2000 ମସିହା ପରେ ଆଶ୍ଚର୍ଯ୍ୟଜନକ ଭାବରେ ବୃଦ୍ଧି ପାଇବାରେ ଲାଗିଛି ୟୁଏଫ୍ଓ ବା ଉଡ଼ନ୍ତା ଥାଳିଆ ଦେଖାଯିବା ଘଟଣା। ଅନଆଇଡେଣ୍ଟିଫାଏଡ୍ ଫ୍ଲାଇଂ ଅବଜେକ୍ଟ ବା ୟୁଏଫ୍ଓ ହେଉଛି ଚିହ୍ନଟ ହୋଇପାରୁନଥିବା କୌଣସି ଉଡ଼ନ୍ତା ବସ୍ତୁ। ଗତ 20 ବର୍ଷ ହେଲା ୟୁଏଫ୍ଓ ଦେଖାଯିବା ଘଟଣା ବହୁ ମାତ୍ରାରେ ବଢ଼ିଛି ବୋଲି ରିପୋର୍ଟ ପ୍ରକାଶ କରିଛି ଆମେରିକାର ପ୍ରତିରକ୍ଷା ମୁଖ୍ୟାଳୟ ପେଣ୍ଟାଗନ୍। ତେବେ ସବୁ ସେନା ନିୟନ୍ତ୍ରଣରେ ଥିବା ତାଲିମ କ୍ଷେତ୍ରରେ ଦେଖିବାକୁ ମିଳୁଛି। ଆପଣ ଦେଖୁଥିବା ଏହି ଭିଡିଓ ଆମେରିକୀୟ ନୌସେନା ସମୁଦ୍ର ଉପରେ ଉଡ଼ୁଥିବା ଏକ ୟୁଏଫ୍ଓର ବୋଲି କୁହାଯାଉଛି। ସାଧାରଣତଃ ୟୁଏଫ୍ଓ ବା ଉଡ଼ନ୍ତା ଥାଳିଆ କହିଲେ ଏଲିୟନ ଅର୍ଥାତ୍ ଅନ୍ୟ ଗ୍ରହର ଜୀବଙ୍କର ଯାନ ବୋଲି ବିବେଚନା କରାଯାଉଥିବା ବେଳେ ଗତ 20 ବର୍ଷ ହେଲା ଦେଖାଯାଇଥିବା ୟୁଏଫ୍ଓ ସହିତ ଅନ୍ୟ ଗ୍ରହର ଜୀବଙ୍କର କୌଣସି ସମ୍ପର୍କ ଥିବା ସ୍ପଷ୍ଟ ହୋଇନାହିଁ ବୋଲି ପେଣ୍ଟାଗନ୍ ପକ୍ଷରୁ କୁହାଯାଇଛି। ଏ ସମ୍ପର୍କରେ ଅଧିକ ଆଲୋଚନା କରିବା ଏବଂ ସୂଚନା ପାଇଁ ଆମର ପ୍ରତିନିଧି ସଂଗ୍ରାମ ଦାସ ମହାପାତ୍ର ଆମ ସହିତ ଫୋନ୍ ଲାଇନ୍ରେ ଯୋଡ଼ି ହୋଇଛନ୍ତି। ସଂଗ୍ରାମ, ଏ ଯେଉଁ 20 ବର୍ଷ ହେଲା ଲଗାତାର ଭାବରେ ଦେଖିବା ପାଇଁ ମିଳୁଛି ୟୁଏଫ୍ଓ, ସେ ବାବଦରେ ଆପଣ କ'ଣ କହିବା ପାଇଁ ଚାହିଁବେ ଏବଂ କ'ଣ ଏ ବାବଦରେ ଗବେଷଣା କରାଯାଉଛି ବା ଯେହେତୁ ଏଇଟା ଆଇଡେଣ୍ଟିଫାଏଡ୍ କରାଯାଉନି, କ'ଣ ସୂଚନା ଦେବା ପାଇଁ ଚାହିଁବେ ଏ ବାବଦରେ? ତେବେ ୟୁଏଫ୍ଓ ବା ଅନଆଇଡେଣ୍ଟିଫାଏଡ୍ ଫ୍ଲାଇଂ ଅବଜେକ୍ଟ, ଯାହା ବର୍ତ୍ତମାନ ଆପଣ ଦେଖୁଥିବା ଏ ଭିଡିଓ ଆମେରିକୀୟ ନୌସେନା ସମୁଦ୍ର ଉପରେ ଉଡ଼ୁଥିବା ଏକ ୟୁଏଫ୍ଓ। ଏ ସମ୍ପର୍କରେ ଆମେ ଅଧିକ ଆଲୋଚନା କରିବା ଏବଂ ସୂଚନା ପାଇଁ ଆମର ପ୍ରତିନିଧି ସଂଗ୍ରାମ ଦାସ ମହାପାତ୍ର ଆମ ସହିତ ଫୋନ୍ ଲାଇନରେ ଯୋଡ଼ି ହୋଇଛନ୍ତି। ସଂଗ୍ରାମ, ଏ ୟୁଏଫ୍ଓ ବାବଦରେ ଟିକେ ସୂଚନା ଦିଅନ୍ତୁ, ଯାହା 20 ବର୍ଷ ହେଲା ଲଗାତାର କିଛି କିଛି ସମୟରେ ଦେଖିବା ପାଇଁ ମିଳୁଛି, ଇଏ କ'ଣ ଏବଂ ୟାର ସମ୍ପର୍କ ଅନ୍ୟ ଗ୍ରହ ବା ଏଲିୟନ କଥା ଯେଉଁ କୁହାଯାଉଛି ତା ସହିତ ଏ ସମ୍ପର୍କ କ'ଣ, ଟିକେ ସୂଚନା ଦିଅନ୍ତୁ ବାବଦରେ।
ଦେଖନ୍ତୁ ସ୍ନିଗ୍ଧା, ୟୁଏଫଓ ବା ଉଡ଼ନ୍ତା ଥାଳି ଆମେ ଯାହାକୁ କହୁଛୁ, ତାହାକୁ ନେଇକି ବହୁତ ବର୍ଷ ହେଲା, ବହୁତ ଦଶନ୍ଧି ଦଶନ୍ଧି ଧରି ଆଲୋଚନା ଚର୍ଚ୍ଚା ହେଇ ଆସୁଛି ଲୋକଙ୍କ ଭିତରେ। ଆମେରିକାରେ ବିଭିନ୍ନ ସମୟରେ ୟୁଏଫଓ ଉଡୁଥିବା ମଧ୍ୟ ଆକାଶରେ ଦେଖିବାକୁ ମିଳିଛି। କିନ୍ତୁ ମଙ୍ଗଳବାର ୟୁଏସ୍ କଂଗ୍ରେସରେ ଯେଉଁ ପେଣ୍ଟାଗନ ପକ୍ଷରୁ ରିପୋର୍ଟ ରଖାଯାଇଛି ଯେ ଗତ 20-22 ବର୍ଷ ହବ, ଅର୍ଥାତ୍ 2000 ମସିହା ପରଠୁ ସେଇ ଯୋଉ ୟୁଏଫଓ ସାଇଟିଂ ବା ୟୁଏଫଓ ଦେଖାଯିବା ଘଟଣା, ସେଇଟା ବାରମ୍ବାର ଦେଖିବାକୁ ମିଳୁଛି, ବାରମ୍ବାର ଘଟୁଛି ସେଭଳି ଘଟଣା। ଆଉ ତାହା ସାଧାରଣତଃ military training area, military training ରେଞ୍ଜର air ସ୍ପେସରେ ଦେଖିବା ପାଇଁ ମିଳୁଛି। ଅର୍ଥାତ୍ ଯେଉଁଠି ଆମେରିକା ସେନା ଟ୍ରେନିଂ ନିଅନ୍ତି, ଯାହା ଉପରେ ସବୁବେଳେ ଆମେରିକା ସେନାର ନଜର ଥାଏ, ତୀକ୍ଷ୍ଣ ଦୃଷ୍ଟି ଥାଏ, ସେଇ ସବୁ ଜାଗାରେ ଏସବୁ ୟୁଏଫଓ ଉଡୁଥିବା ଦେଖିବାକୁ ମିଳୁଛି। ତାକୁ ନେଇ ଚର୍ଚ୍ଚା ଆଶଙ୍କା ସବୁ ପ୍ରକାଶ ପାଇଛି। ସାଧାରଣତଃ ୟୁଏଫଓ ଏଲିଏନ ସହିତ ଯୋଡ଼ାଯାଏ ବା ଅନ୍ୟ ଗ୍ରହର ଜୀବଙ୍କ ସହିତ ଯୋଡ଼ାଯାଏ ଯେ ଏହା ଅନ୍ୟ ଗ୍ରହର ଜୀବଙ୍କ ଯାନ, ଯାହାକି ପୃଥିବୀରେ ଆମେ ସେ ଯାନକୁ ଚିହ୍ନଟ କରିପାରୁନାହୁଁ। ସେ ଆମେରିକା ଭଳି ଏକ ଉନ୍ନତ ଦେଶ ମଧ୍ୟ ଏଇ ଯୋଉ ଉଡ଼ନ୍ତା ଥାଳିଆ ବା ଉଡ଼ନ୍ତା ଯାନ, ସେଟା କଣ ବସ୍ତୁ, କେଉଁଠୁ ଆସିଛି, ତାହା ନିଜେ
ସଂଗ୍ରାମ, ଯେଉଁଭଳି ଭାବରେ ଆପଣ କହିଲେ ଇଏ ଆମେରିକୀୟ ନୌସେନା ସମୁଦ୍ର ଉପରେ ଏ ୟୁଏଫ୍ଓ ଉଡ଼ୁଥିବାର ବାରମ୍ବାର ଦେଖିବା ପାଇଁ ମିଳୁଛି ଏବଂ ଯଦିଓ ବର୍ତ୍ତମାନ ଏହା ଏଲିୟନ ଅର୍ଥାତ୍ ଯାହା କହିଲେ କି ଅନ୍ୟ ଗ୍ରହର ଜୀବଙ୍କର ଯାନ ବୋଲି ବର୍ତ୍ତମାନ ବିବେଚନା କରାଯାଉଛି, ୟାର ସତ୍ୟତା କେତେ ଏବଂ ଏ ଦିଗରେ କିଭଳି ଗବେଷଣା ବର୍ତ୍ତମାନ କରାଯାଉଛି?
ଆମେରିକାର ପ୍ରତିରକ୍ଷା ବିଭାଗ ଏବଂ ଆମେରିକାର ଗୁଇନ୍ଦା ବିଭାଗ, ଏମାନଙ୍କ ପାଖରେ ପୂର୍ବରୁ ୟୁଏଫଓ ସମ୍ପର୍କିତ ବିଭିନ୍ନ ତଥ୍ୟ ରହିଆସିଥିଲା। ବିଭିନ୍ନ ସେନା ପାଇଲଟ କଏଦ କରିଥିବା ଦୃଶ୍ୟ କିମ୍ବା କୌଣସି ଜାଗାରେ ଦେଖିଥିବାର ତଥ୍ୟ, ସେସବୁ ତାଙ୍କ ପାଖରେ ରହିଆସିଥିଲା, ଯାହାକି ଜନସାଧାରଣଙ୍କୁ ଜଣାଯାଉନଥିଲା। କିନ୍ତୁ 50 ବର୍ଷ ପରେ ଲୋକମାନେ ଦାବି କରୁଥିଲେ ଯେ ସେସବୁ ତଥ୍ୟ ଆମକୁ ଦିଆଯାଉ, ମାନେ ସର୍ବସମ୍ମୁଖରେ ପ୍ରକାଶ କରାଯାଉ, ଦାବି ହେଇ ଆସୁଥିଲା। ତେଣୁ ଆମେରିକୀୟ କଂଗ୍ରେସ ପେଣ୍ଟାଗନକୁ କହିଲା ଯେ ରିପୋର୍ଟ ଦେବା ପାଇଁ ଯେ ୟୁଏଫଓ କେଉଁଠି କେଉଁଠି ଦେଖାଯାଇଛି, କଣ ସେ ସମ୍ପର୍କିତ ତଥ୍ୟ, ତାହା ପ୍ରକାଶ କରାଯାଉ। ତାପରେ ଆମେରିକୀୟ କଂଗ୍ରେସ ଆଗରେ ପେଣ୍ଟାଗନ ରିପୋର୍ଟ ରଖିଲା ଯେ 20 ବର୍ଷ ହେଲା ତାହା ଅଧିକ ଦେଖିବା ପାଇଁ ମିଳୁଛି, କିନ୍ତୁ ବାହାର ଗ୍ରହର ଜୀବ ବା ଏଲିଏନ ସହିତ ଅନ୍ୟ ଗ୍ରହର ଜୀବ ଯାହାକୁ କୁହାଯାଉଛି ତାହାର କୌଣସି ସମ୍ପର୍କ ଅଛି କି ନାହିଁ ତାହା କିଛି ସ୍ପଷ୍ଟ ହେଇନି। ଅର୍ଥାତ୍ ପେଣ୍ଟାଗନ ନା କହିଛି ଯେ ମାନେ ଏହାର ଅନ୍ୟ ଗ୍ରହର ଜୀବ ସହିତ ସମ୍ପର୍କ ଅଛି ବୋଲି ବି କହିନାହିଁ କିମ୍ବା କିଛି ସମ୍ପର୍କ ନାହିଁ ବୋଲି ମଧ୍ୟ କହିନାହିଁ। ତାହା ବି ସସ୍ପେନ୍ସ ଏବେ ବି ରହିଛି। କିନ୍ତୁ ପ୍ରଥମ ଥର ପାଇଁ ଏଭଳି ରିପୋର୍ଟ ସର୍ବସମ୍ମୁଖରେ ପ୍ରକାଶ ପାଇଛି।
ଓକେ, ଧନ୍ୟବାଦ। ଆମର ପ୍ରତିନିଧି ସଂଗ୍ରାମ ଦାସ ମହାପାତ୍ର ଆମ ସହିତ ଫୋନ୍ ଲାଇନରେ ଯୋଡ଼ି ହୋଇଥିଲେ ଏବଂ ସବିଶେଷ ସମ୍ପର୍କରେ ଅଧିକ ସୂଚନା ଦେଉଥିଲେ। ଯଦିଓ 20 ବର୍ଷ ହେଲା ଦେଖାଯାଇଥିବା ୟୁଏଫ୍ଓ ସହିତ ଅନ୍ୟ ଗ୍ରହର ଜୀବଙ୍କର କୌଣସି ସମ୍ପର୍କ ଥିବା କଥା ସ୍ପଷ୍ଟ ହୋଇନାହିଁ, ଏକଥା ପେଣ୍ଟାଗନ ପକ୍ଷରୁ କୁହାଯାଇଛି।